ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମରେ ଅବଶିଷ୍ଟ ଯେଉଁ ଭାଷା ଥିଲା, ସେଇ ଆଧୁନିକ ଭାଷା ବିଷୟରେ ପଢ଼ିବା। ଆଜି ପଢ଼ିବା ବିହାରୀ ଭାଷାରୁ ଆରମ୍ଭ କରିବା। ବିହାରୀ ପୂର୍ବାଞ୍ଚଳର ବହିରଙ୍ଗ ଭାଷା ରୂପେ ଭାଷାତତ୍ତ୍ୱବିତ୍ମାନଙ୍କ ଦ୍ୱାରା ସ୍ୱୀକୃତ ହୋଇଛି। ଏହାର ସୃଷ୍ଟି ମାଗଧୀ ଅପଭ୍ରଂଶ ଭାଷାର ପଶ୍ଚିମ ଶାଖାରୁ। ଏହାର କଥିତ ଭାଷା, ମାନେ ଯେଉଁ ଯେଉଁ ସ୍ଥାନରେ ଏହି ଭାଷାକୁ ବ୍ୟବହାର କରାଯାଏ, ତାହା ହେଉଛି ବିହାର ଆଉ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ, ଅର୍ଥାତ୍ ବନାରସ, ମିର୍ଜାପୁର, ଗାଜିପୁର, ବଲିଆ, ଜୋନପୁର ଇତ୍ୟାଦି। ଆଉ ଏହାର ତିନୋଟି ପ୍ରମୁଖ ଉପଭାଷା ରହିଛି। ଗୋଟେ ହେଲା ମୈଥିଲି, ଭୋଜପୁରୀ, ଆଉ ଗୋଟେ ହେଲା ମରହି ବା ମଗହୀ। ଏଇ ତିନି ଗୋଟି ଭାଷାକୁ ଭାଷାବିତ୍ ଗ୍ରିୟର୍ସନ୍ ବିହାରୀ ଭାଷା ଭାବରେ ନାମିତ କରିଛନ୍ତି। ପିଲାମାନେ, ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ। ହିନ୍ଦୀ ବିହାରର ଦୈନନ୍ଦିନ ଜୀବନରେ ବ୍ୟବହୃତ ଭାଷା ଏବଂ ସରକାରୀ ଭାଷା ମଧ୍ୟ। ଯେହେତୁ ବିହାରୀ ଭାଷା ସରକାରୀ ଭାଷା ହେଇଯାଇଛି, ସେଥିପାଇଁ ଅନ୍ୟ ଯେଉଁ ଭାଷା ଗୁଡ଼ିକ ଏହା ପୂର୍ବରୁ କହିଥିଲି, ସେଇ ଭାଷା ଗୁଡ଼ାକର ଗୁରୁତ୍ୱ ଧୀରେ ଧୀରେ କମିବାକୁ ଲାଗିଛି। ମୈଥିଲି ଭାଷା, ବିହାରୀ ଲୋକେ ସେମାନଙ୍କ ଭାଷାକୁ ହିନ୍ଦୀ ଭାଷାଠାରୁ ସ୍ୱତନ୍ତ୍ର କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ ସେମାନଙ୍କ ଭାଷା ଓ ସାହିତ୍ୟର ସ୍ୱତନ୍ତ୍ର ଇତିହାସ ଲେଖି ଗୋଟିଏ ସାହିତ୍ୟର ସ୍ୱତନ୍ତ୍ରତାକୁ ପ୍ରକାଶ କରିବାକୁ ଚାହିଁଛନ୍ତି। ତାଙ୍କର ଆଦିକବି ଭାବରେ ବିଦ୍ୟାପତିଙ୍କୁ ଗ୍ରହଣ କରାହେଇଛି। ମୈଥିଲି ଭାଷାର ଆଦିକବି ଭାବରେ ସେ ମାନ୍ୟତା ପାଇଛନ୍ତି। ଓଡ଼ିଶାରେ ବୈଷ୍ଣବ ଧର୍ମର ଅଭ୍ୟୁଦୟରେ ବିଦ୍ୟାପତିଙ୍କର ଯେଉଁ ପଦାବଳୀ, ତାହା ଓଡ଼ିଶାରେ ଲୋକପ୍ରିୟତା ଅର୍ଜନ କରିଛି। ମୈଥିଲି ଭାଷାରେ ଯେଉଁ ଲିପି ବ୍ୟବହାର କରାଯାଉଛି, ତାହା ମୈଥିଲି ସହିତ ବଙ୍ଗଳା ଲିପିର ବହୁ ସାମଞ୍ଜସ୍ୟ ରହିଛି। ଆଉ ମଗହୀ ବା ଭୋଜପୁରୀ ଭାଷାର ଲିପି, ତା ନାଁ ହେଉଛି କ୍ୟାଥି। କଚହରୀ ଲିପି ହେଉଛି ବିହାରୀ ଭାଷାର, ମାନେ କଚେରୀରେ ବ୍ୟବହୃତ ହେଉଥିବା ଲିପି। ବିହାରୀ ଭାଷାରେ ହୋଇଥିଲେ ମଧ୍ୟ ବର୍ତ୍ତମାନ ଦେବନାଗରୀ ଲିପିର ପୁସ୍ତକ ମଧ୍ୟ ରଚନା କରାହେଉଛି। ତାପରେ ନେକ୍ସଟ ପଢ଼ିବା ବଙ୍ଗଳା। ଏହାର ସୃଷ୍ଟି ମଧ୍ୟ ପୂର୍ବୀ ମାଗଧୀ ଅପଭ୍ରଂଶରୁ ହେଇଛି। ଏହା ଗୋଟେ ଅନ୍ୟତମ ପ୍ରମୁଖ ଭାଷା। ଅନ୍ୟାନ୍ୟ ଆଧୁନିକ ଭାଷା ପରି, ଆର୍ଯ୍ୟ ଭାଷା ପରି ଇଏ ବଙ୍ଗଳାର ପ୍ରାଚୀନତା ଅଛି। ଓଡ଼ିଆ, ବଙ୍ଗଳା, ଆସାମ ଭାଷାର ଉଦ୍ଭବ ମାଗଧୀ ଅପଭ୍ରଂଶର ପୂର୍ବୋତ୍ତରୀ ଶାଖାରେ ମିଳିଥିବାରୁ ଏଗୁଡ଼ିକ ପରସ୍ପର ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଛନ୍ତି। ମୂଳ ଲିପି ତାଙ୍କର ହେଉଛି ବ୍ରାହ୍ମୀ ଲିପି। ଯେ ବ୍ରାହ୍ମୀ ଲିପି କୁଟିଳ ରୂପକୃତିର ବଙ୍ଗଳା ଭାଷାର ବର୍ଣ୍ଣମାଳା ସୃଷ୍ଟି କରିଛି। କୁଟିଳ ରୂପ ଲିପିର ଯେଉଁ କୁଟିଳ ରୂପଭେଦ ରହିଛି, ସେଇଥିରୁ ହିଁ ବଙ୍ଗଳା ଭାଷାର ବର୍ଣ୍ଣମାଳା ସୃଷ୍ଟି ହେଇଛି। ପୂର୍ବୀ ଓ ପଶ୍ଚିମ ଭେଦରେ ବଙ୍ଗଳା ଦୁଇ ଭାଗରେ ବିଭକ୍ତ ହେଇଛି, ପୂର୍ବୀ ବଙ୍ଗଳା, ପଶ୍ଚିମ ବଙ୍ଗଳା। କିନ୍ତୁ ଏଇ ଭାଷାରେ ଅନେକ ଉଚ୍ଚକୋଟୀର ସାହିତ୍ୟ ସର୍ଜନା କରାଯାଇଥିବା ଦେଖାଯାଏ। ତାପରେ ନେକ୍ସଟ ଆସିବା ଆସାମୀ ଭାଷା। ଆସାମୀ ଭାଷା 1017 ବେଳକୁ ଆତ୍ମପ୍ରକାଶ କଲାଣି ପୂର୍ବୀ ମାଗଧୀ ଅପଭ୍ରଂଶରୁ। ବଙ୍ଗଲିପି ଆସାମୀ ଭାଷାରେ ବ୍ୟବହୃତ ହେଉଥିଲେ ହେଁ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ପୂର୍ବୀ ଓ ଆସମିଆ ପୂର୍ବ ଗୌହାଟୀ, ଶିବସାଗର ରହିଲା, ପିତୃଗଡ଼ ରହିଲା, ଦିବ୍ରୁଗଡ଼ ରହିଲା, ଲକ୍ଷ୍ମୀପୁର ପ୍ରଭୃତି। ଅସମିଆ ଏବଂ ନାଉଗାଁର ପଶ୍ଚିମ ପ୍ରାନ୍ତଠାରୁ ପୂର୍ବ ଗୋୟାଲପଡ଼ା ପର୍ଯ୍ୟନ୍ତ ସୀମା ଅଛି ଆସାମୀ ଭାଷାର କ୍ଷେତ୍ର, ପ୍ରକାଶିତ କ୍ଷେତ୍ର, ମାନେ ଯେଉଁଠି ଆସାମ ଭାଷା ପ୍ରକାଶିତ ହେଇଥିଲା। ତାପରେ ଦେଖିବା ଓଡ଼ିଆ ଭାଷା। ମାଗଧୀ ଅପଭ୍ରଂଶର ପୂର୍ବ ଉତ୍ତରୀ ଶାଖାରୁ ଏହା ସୃଷ୍ଟି। ତା ସହିତ ବଙ୍ଗଳା ଏବଂ ଅନ୍ୟାନ୍ୟ ଆସାମୀ ଭାଷା ମଧ୍ୟ ରହିଛନ୍ତି। ତେବେ ଏଇ ସବୁ ଯେତିକି ଭାଷା ସୃଷ୍ଟି ହେଇଛନ୍ତି, ତାଙ୍କ ଭିତରେ ଜ୍ୟେଷ୍ଠ ଭଗିନୀ ତୁଲ୍ୟ ହେଉଛି ଓଡ଼ିଆ ଭାଷା। ଉଭୟ ଭାଷା ସହିତ ଏହାର ଘନିଷ୍ଠ ସମ୍ପର୍କ ରହିଛି। କିନ୍ତୁ ଏହାର ଯେହେତୁ ପ୍ରାଚୀନତା ଅଧିକ, ପ୍ରାଚୀନତା ଏଇ ଭାଷାଠାରୁ ଅଧିକ, ମାନେ ତଥା ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀ ବେଳକୁ ଭାଷା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଥିଲା। ଯେଉଁ ଅଭିଲେଖମାନ ସେତେବେଳେ ପ୍ରକାଶ ପାଇଥିଲା, ସେ ଅଭିଲେଖରୁ ଏହି ପ୍ରମାଣ ସୁନିଶ୍ଚିତ ହେଇଛି। ତେଣୁ ତେଣୁ ସୁନୀତି କୁମାର ଚଟାର୍ଜୀ ଓଡ଼ିଆ ଭାଷାକୁ ପୂର୍ବୋକ୍ତ ଦୁଇ ଭାଷା ଭେଦରେ ଅପେକ୍ଷା ପ୍ରାଚୀନତମ ବୋଲି ମଧ୍ୟ ମତ ପୋଷଣ କରିଛନ୍ତି। କାରଣ ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତକରେ ଭରତ ଯେଉଁ ନାଟ୍ୟଶାସ୍ତ୍ର ଲେଖିଲେ, ସେଥିରେ ଓଡ୍ର ବିଭାଷାକୁ ଶବର, ଆଭାରୀ, ଚାଣ୍ଡାଳ, ବନଚର, ଦ୍ରାବିଡ଼ ପ୍ରଭୃତି ଏମାନଙ୍କର ଭାଷା ସହିତ ସମ୍ବନ୍ଧାନ୍ୱିତ କରାଯାଇଛି ଏବଂ ଏହି ବିଭାଷା ହେଉଛି ପ୍ରାକୃତିକ ଭାଷା ବା ଉପଭାଷା। ତ ତା ନାଟ୍ୟଶାସ୍ତ୍ରରେ ଲେଖା ହେଇଛି, ସବରାଭୀର ଚାଣ୍ଡାଳ ସବୀର ଶବର ଦ୍ରାବିଡ଼ ଡଜା ହୀନାବନେ ଚରଣାଂଚ ବିଭାଷା ନାଟକୀୟ ସ୍ତୃତ୍ୱ। ମାନେ ନାଟ୍ୟଶାସ୍ତ୍ରରେ ବିଭିନ୍ନ ନାଟକୀୟ ପ୍ରବୃତ୍ତି ମଧ୍ୟରେ ଔଡ୍ରି ମାଗଧୀ ପ୍ରଭୃତିର ଉଲ୍ଲେଖ କରାହେଇଛି। ଔଡ୍ରି ମାଗଧୀ ତତ୍କାଳୀନ ଓଡ୍ର ବିଭାଷା ଯେ ବିଶେଷ ଭାବରେ ଦ୍ରାବିଡ଼ ଓ ଆଦିବାସୀ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲା, ଏହା ନିଶ୍ଚିତ କଥା। କାରଣ ସେତେବେଳକୁ ଦ୍ରାବିଡ଼ ଏବଂ ଆଦିବାସୀ ଶ୍ରେଣୀର ଲୋକମାନେ ଓଡ଼ିଶାରେ ବସବାସ କରୁଥିଲେ। ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀରେ ଅନିରୁଦ୍ଧ ଭଟ୍ଟଙ୍କର ଯେଉଁ ପ୍ରାକୃତ କଳ୍ପତରୁ, ପୁରୁଷୋତ୍ତମଙ୍କର ପ୍ରାକୃତାନୁଶାସନ, ଷୋଡ଼ଶ ଶତାବ୍ଦୀରେ ଉତ୍କଳୀୟ ପଣ୍ଡିତ ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ, ଔଡ୍ରି, କଳିଙ୍ଗୀ ପ୍ରଭୃତି ଅପଭ୍ରଂଶର ଉଲ୍ଲେଖ ମିଳିଥାଏ। ଏହା କଥା ସତ ଯେ ଶ୍ରୀ ଦ୍ୱାଦଶ ଶତାବ୍ଦୀ ବେଳକୁ ଓଡ଼ିଶାରେ ଯେଉଁ ଅପଭ୍ରଂଶ ଭାଷା ପ୍ରଚଳିତ ଥିଲା, ତାକୁ ସେ କାଳର ବୈୟାକରଣିକମାନେ ଔଡ୍ରି ଅପଭ୍ରଂଶ ନାମରେ ଆଖ୍ୟା ଦେଇଥିଲେ। ଏହି ଅପଭ୍ରଂଶ ବୌଦ୍ଧଗାନ ଓ ଦୋହାର ଅପଭ୍ରଂଶ ଭାଷା ଭାବରେ ବ୍ୟବହାର ହୋଇଥାଏ। ଯେଉଁ ବୌଦ୍ଧଗାନ ଓ ଦୋହାରେ ଅପଭ୍ରଂଶ ଭାଷା ରହିଛି, ସେଥିରେ ଏହି ରଚନା ଗୁଡ଼ିକ ସ୍ଥାନ ପାଇଛି। ମାର୍କଣ୍ଡେୟ ଔଡ୍ରି ଅପଭ୍ରଂଶର ଉଦାହରଣ ନେଇକରି ଉଲ୍ଲେଖ କରିଛନ୍ତି। ଏଇଭଳି ଭାବରେ ଆମେ ଦେଖିବା, ସ୍କ୍ରିନ୍ ଉପରେ କୋଟେସନ୍ ମଧ୍ୟ ବହୁତ ଅଛି, କେଉଁଠୁ ଆସିଛି, କ'ଣ ଆସିଛି, ତୁମେମାନେ ପିଲାମାନେ ମନେ ରଖିବ, ନହେଲେ ଅସୁବିଧା ହେବ, ଜାଣିପାରିବନି କ'ଣ ଆଲୋଚନା କରାଯାଉଛି। ତାକୁ ରଖିବାକୁ ଚେଷ୍ଟା କରିବ। ତାପରେ ଦେଖିବା ଓଡ଼ିଆ ଭାଷାର କ୍ରମ ବିକାଶ କେମିତି ହେଲା। ଖ୍ରୀଷ୍ଟପୂର୍ବ 1500 ବେଳକୁ ଆର୍ଯ୍ୟମାନେ ଭାରତ ଭୂମିରେ ପ୍ରବେଶ କରିସାରିଥିଲେ। ଏହି କାଳରେ ପ୍ରାଚୀନ ବୈଦିକ ଭାଷାର ମଧ୍ୟ ପ୍ରଚଳନ ଥିଲା। ବେଦ, ବ୍ରାହ୍ମଣ, ଆରଣ୍ୟକ ପ୍ରଭୃତି ଗ୍ରନ୍ଥରାଜି ବୈଦିକ ସଂସ୍କୃତ ଭାଷାରେ ଲିଖିତ ହେଉଥିଲା। ଭାରତର ଅନାର୍ଯ୍ୟ ଭାଷା ଏବଂ ଦ୍ରାବିଡ଼ ଭାଷାର ସମ୍ପର୍କରେ ଆସି ପ୍ରାଚୀନ ବୈଦିକ ଭାଷାର ରୂପ ପରିବର୍ତ୍ତନ ହୋଇଥିବା ସ୍ୱାଭାବିକ, ଏଇଟା ସମସ୍ତେ ଗବେଷକମାନେ ମତ ଦିଅନ୍ତି। ତେଣୁ ପାଣିନି ପ୍ରଭୃତି ବୈୟାକରଣଗଣ ସଂସ୍କୃତ ଭାଷାର ରୂପ ପରିବର୍ତ୍ତନ ହୋଇପାରିଲେ ନାହିଁ। ଏହି କାଳକ୍ରମେ ପାଣିନି ପ୍ରକୃତି ବୈୟାକରଗଣ ସଂସ୍କୃତ ଭାଷାରେ ବହୁ ଅନୁଶାସନ ଲିପିବଦ୍ଧ କରିକି ତାକୁ ସ୍ଥିର ଏବଂ ନିର୍ଦ୍ଦେଶ ରୂପ ପ୍ରଦାନ କରିଛନ୍ତି। ହେଲେ ଲୋକଙ୍କର ଯେଉଁ ଲିଖିତ ଭାଷା ପ୍ରାକୃତ ମନୋଭାବରେ ରୂପାନ୍ତରିତ ଆଉ କ୍ରମବିକଶିତ ହୋଇ ଆଧୁନିକ ଭାରତୀୟ ଭାଷାମାନଙ୍କର ମୁଖ୍ୟ ସାଜିଛି। ପରେ ପରେ ପ୍ରାକୃତ ଭାଷା ବିଭିନ୍ନ ସ୍ତରରେ ରୂପାନ୍ତରିତ ହୋଇଗଲା। ମଧ୍ୟଯୁଗୀୟ ଆର୍ଯ୍ୟ ଭାଷାର ବିକାଶ କାଳରେ ପାଲା ଜନ୍ମଗ୍ରହଣ କରେ। ଆଧୁନିକ ଭାଷାମାନଙ୍କର ଯେଉଁ ଭାଷା ଗୁଡ଼ିକ ସାହାଯ୍ୟରେ ଆଧୁନିକ ଭାରତୀୟ ଭାଷାମାନଙ୍କୁ ଗ୍ରହଣ କରିନେଇଛନ୍ତି, ତାର ଯେକୌଣସି ରୂପ ଆସୁନା ନାହିଁ, ହିନ୍ଦୁମାନେ ଗ୍ରହଣ କରିନେଇଛନ୍ତି। ମଧ୍ୟଯୁଗୀୟ ଆର୍ଯ୍ୟ ଭାଷାର ବିକାଶ କାଳ ପାଲି ଜନ୍ମଗ୍ରହଣ କରିଥିଲା। ପାଲି ଭାଷା ମଧ୍ୟଯୁଗୀୟ ଆର୍ଯ୍ୟ ଭାଷାରେ। ଏହି ପାଲି ଭାଷାରେ ସମ୍ରାଟ ଅଶୋକ ଧଉଳିଗିରିର ଶିଳାଲେଖ ଉତ୍କୀର୍ଣ୍ଣ କରାଇଥିଲେ। ବୌଦ୍ଧ ଧର୍ମକୁ ଅନୁସରଣ କରି ମଧ୍ୟ ବହୁତ ଗ୍ରନ୍ଥ ରଚନା ହେଇଥିଲା, ଯେମିତିକି ପାଲି ଭାଷାରେ ରଚନା କରାହେଇଥିଲା। ତାପରେ ପ୍ରାକୃତ ଭାଷାରେ ବିଭିନ୍ନ ସ୍ତରର, ତାପରେ ବିଭିନ୍ନ ସ୍ତରର ବିଭିନ୍ନ ପ୍ରାକୃତ ଭାଷା ବିଭିନ୍ନ ସ୍ତରରେ ରୂପାନ୍ତରିତ ହୋଇଗଲା। ସେମାନେ ହେଲେ ମୁଖ୍ୟତଃ ମହାରାଷ୍ଟ୍ରୀ, ମାଗଧୀ, ପୈଶାଚୀ, ସୌରସେନୀ। ସଂସ୍କୃତ ନାଟକମାନଙ୍କର ସୌରସେନୀ ଓ ମାଗଧୀ ପ୍ରକୃତରେ ତାହାକୁ ସେ କୌଣସି ବ୍ୟବହାର କରିନି। ମାନେ ଏଇ ଯେଉଁ ନାଟକରେ ଅନ୍ୟ ସବୁ ଭାଷାର ବ୍ୟବହାର ହୋଇଥିଲା ବେଳେ ସୌରସେନୀ ପ୍ରାକୃତ ଶବ୍ଦର ବ୍ୟବହାର ଦେଖିବାକୁ ମିଳିନାହିଁ। ଆର୍ଯ୍ୟ ଭାଷାର ଶେଷ ସ୍ତରର ଭାଷା ହେଉଛି ଅପଭ୍ରଂଶ ଭାଷା। ଏ ଭାଷାରେ ଗ୍ରନ୍ଥ ମଧ୍ୟ ରଚନା କରାଯାଇଛି। ସେଇ ଯେଉଁ ସମ୍ପ୍ରଦାୟର ବହୁ ଗ୍ରନ୍ଥ ମଧ୍ୟ ଏ ଭାଷାରେ ଲିପିବଦ୍ଧ ହେଇଛି। ମଧ୍ୟ ପ୍ରାକୃତ କ୍ରମେ ପରିବର୍ତ୍ତିତ ହୋଇ ଅନ୍ତ୍ୟ ପ୍ରାକୃତର ସ୍ତରରେ ପହଞ୍ଚିଲାଣି। ଏହା ହିଁ ଅପଭ୍ରଂଶ ଭାଷାର ବିକାଶ। ଅପଭ୍ରଂଶ ଅର୍ଥ ବିକୃତ ବା ସ୍ଖଳିତ ନୁହେଁ। ପିଲାମାନେ, ଏଇଥିରେ ଗୋଟିଏ ପେଜ୍, ଏଇ ପେଜ୍ଟି ଟିକେ ଇନଭିଜିବୁଲ୍ ହେଉଛି ମୋତେ, ତୁମମାନଙ୍କୁ ବୋଧେ ଠିକ୍ ହେଇଯିବ ତୁମେ ଓପନ୍ କଲା ବେଳକୁ। ତଥାପି ଦେଖୁଛି ମୁଁ ଏମିତି କାହିଁକି ହେଇଛି। ନେକ୍ସଟ କ୍ଲାସ୍ରେ ନହେଲେ ସେଇ ପେଜ୍ଟା ତୁମକୁ କହିଦେବି। ତେବେ ଓଡ଼ିଆ ଭାଷାର ଆମେ ଜାଣିପାରିଲୁ ଓଡ଼ିଆ ଭାଷା କେମିତି ବିକଶିତ ଅବସ୍ଥାକୁ ଆସିଥିଲା, ଧୀରେ ଧୀରେ ବିକାଶ ବାଟକୁ ଆସିଥିଲା, ସେ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ପିଲାମାନେ, କ୍ଲାସ୍ଟି ଆଜି ଏତିକିରେ ଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଧିକାରୁ ଅଧିକା ସେୟାର କର।